ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉଛି 24ଟି ୱାର୍ଡ ଓ 6 ପଞ୍ଚାୟତକୁ ନେଇ ଗଠିତ। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ରାଜଧାନୀ ଭୁବନେଶ୍ୱର ହେଲେ ମଧ୍ୟ ଦୀର୍ଘ ଦିନର ଅର୍ଥାତ୍ ସର୍ବଦା ଅବହେଳିତ ଅବସ୍ଥାରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ସମୟ ବଦଳିଛି, ସରକାର ବଦଳିଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ବାବୁ ସିଂଙ୍କୁ ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି। ଜିତିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡ ଓ ପଞ୍ଚାୟତ ବୁଲି ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ବିଧାୟକ ଲିଙ୍ଗିପୁର ପଞ୍ଚାୟତ ପରିଦର୍ଶନ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହ ବସି ବିଭିନ୍ନ ଉପଦେଶ ନେଇଥିଲେ। ସମସ୍ୟାର ସମାଧାନ କରିବା ପାଇଁ କଥା ମଧ୍ୟ ଦେଇଥିଲେ। ସେ ପରିଦର୍ଶନ କରି ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ନା ଅଛି ଭଲ ରାସ୍ତା, ନା ଅଛି ଡ୍ରେନେଜ୍ ବ୍ୟବସ୍ଥା। ଲୋକେ ନିଜର ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଦୀପତଳ ଅନ୍ଧାର ଭଳି ଦୀର୍ଘ ଦିନର ସରକାର ଦ୍ୱାରା ସର୍ବଦା ଅବହେଳିତ ଅବସ୍ଥାରେ ରହିଛି ଏହି ଅଞ୍ଚଳ। ଗ୍ରାମ ବୁଲି ବିଭିନ୍ନ ସମସ୍ୟା ନିଜେ ଦେଖିଥିଲେ ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ସମସ୍ୟା ଗୁଡ଼ିକର ସମାଧାନ କିପରି ହୋଇପାରିବ ସେ ଦିଗରେ ଆଲୋଚନା ମଧ୍ୟ କରିଥିଲେ। ଲୋକଙ୍କ ଉପଦେଶ କ୍ରମେ ସମସ୍ତ ସମସ୍ୟା ଖୁବ୍ ଜଲ୍ଦି ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏହି ଅବସରରେ ବିଭାଗୀୟ ଅଧିକାରୀ, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ବିଜେପି ଗ୍ରାମୀଣ ମଣ୍ଡଳ ସଭାପତି ଅରୁଣ ପୁରୋହିତ, ସମିତି ସଭ୍ୟ ପ୍ରକାଶ ସାହୁ, ୱାର୍ଡ ମେମ୍ବର ଚିରଞ୍ଜୀବ ଗୋଛାୟତ, ନିତୁ ରାଉତ, ବରିଷ୍ଠ ବିଜେପି ନେତା ଆଲୋକ ରଞ୍ଜନ ସାହୁ, କୃଷ୍ଣା ନାୟକ, ସନ୍ତୋଷ ସ୍ୱାଇଁ, ଅଜୟ ସାମନ୍ତରାୟ, କ୍ଷେତ୍ରମୋହନ ରାଉତ, ଶିବରାମ ମିଶ୍ର, ବିଜନ ସାମନ୍ତରାୟ ପ୍ରମୁଖଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, mobile news 24x7।